ମାଲକାନଗିରି ପୌରାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ସଟ୍ଡାଉନ୍, ଲକଡାଉନ୍ ଅବଧି ମଧ୍ୟ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ରୋଜଗାର ହରାଉଛନ୍ତି ପୌରାଞ୍ଚଳର ମଧ୍ୟବର୍ତ୍ତୀ ଦୋକାନଦାର।
ଡିସ୍କସନ୍ ଦେଖ, ସବୁ ପ୍ରାୟ 12ଟା ବେଳରୁ ଆମେ ବୁଲୁଛୁ। ତହସିଲଦାର ସାର୍ଙ୍କୁ ଫୋନ୍ କଲୁ, ଯେତିକି ଅଫିସିଆଲ ଯେଉଁଠି ଯିବାର କଥା ଆମେ ସବୁ ଗଲୁ, କେଉଁଠି ବି ଆମକୁ କିଏ ମିଳିନାହାନ୍ତି ଦେବା ପାଇଁ।
ସାକ୍ଷାତକାର ହେଇପାରିଲା ନାହିଁ।
ତ ଲାଷ୍ଟକୁ ମିଡ଼ିଆର ସାହାଯ୍ୟ ନେଲୁ, ଆଟଲିଷ୍ଟ ମିଡ଼ିଆ ଥ୍ରୁରୁ ହେଲେ ଆଡ଼ମିନିଷ୍ଟ୍ରେସନ୍ ଜାଣନ୍ତୁ ବୋଲି। ଏଇଟା ତ ଆଜି ଆମେ ସନ୍ଧ୍ୟା 4ଟା ବେଳକୁ ଆସିକି ଦେବା, ତା ବାଦରେ କାଲିକୁ ନିଜ ନିଜ ଦୋକାନ ପାଖରେ ଛିଡ଼ା ହେବା, ହାଫ୍ ସଟର ଖୋଲିକି କିମ୍ବା ସଟର ଜଷ୍ଟ ନର୍ମାଲ, ହଁ, ସଟର ଖୋଲିକିନା ଆମେ ବସିବା।
ନାଇଁ, ସଟର ଖୋଲିକିନା, ପୁରା ସଟର ଖୋଲି ଓପେନଲି ପୁରା ଡେଲି ବିଜନେସ୍ କରିବେ।
ଯେହେତୁ ଆଜି କୌଣସି ଅଫିସିଆଲି ଆମେ ଭେଟି ପାରୁନୁ, କାଲି ଆମେ ଦୋକାନ ବଜାର କଲେ ଅଫିସିଆଲି ଆସିବେ ଆମ ପାଖରେ, ସେତେବେଳେ ଆମେ କଥା ହେବା। ଏଇଟା ହେଉଛି ଫ୍ୟାକ୍ଟ।
କଥା ହେବା। ଆଉ ସମସ୍ତଙ୍କୁ ଅନୁରୋଧ,
ଯଦି କାଲି ସକାଳ ଭିତରେ ଯଦି ଲେଟରରେ ଆସିବ ତ ୱେଲ୍ ଆଣ୍ଡ ଗୁଡ୍, ଆମର ସବୁ ସପୋର୍ଟ ରହିବ ଆଡମିନିଷ୍ଟ୍ରେସନକୁ।
ଭଲ
ନାଇଁ ଯଦି ଚିଠି ଫିଠି କିଛି ଆସିନାହିଁ, କିଛି ରିସିଭ୍ କରୁନାହାନ୍ତି ବୋଲେ ଆମେ କାଲି ଦୋକାନ ଖୋଲିବା, ଆଡମିନିଷ୍ଟ୍ରେସନ ଆମର ପାଖରେ ଆସୁ, ଆମେ ସେତେବେଳେ କଥା ହେବା।
ଖୋଲିବା। ହଁ, ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ବେଶୀ ଗହଳି କରିବେ ନାହିଁ। ବାସ୍ ଟାଇମ୍ ଅନୁସାରେ ଖୋଲିବେ, ଟାଇମ୍ ଅନୁସାରେ ବନ୍ଦ କରିବେ।
ସେଟା ଆମର ପେପର ହିସାବରେ ଆମେ ସେଟା ମେଣ୍ଟେନ୍ କରିବାର ଅଛି ନା, ସବୁ ଗାଇଡ଼ଲାଇନ୍ ସବୁ
ଆମ ଜୀବିକା ବାସ୍ ଆମେ ସେତିକି କରିବା ହେଲା।
ଦୋକାନଦାରମାନଙ୍କ କହିବା ଅନୁସାରେ 4 ମାସ ଧରି ଦୋକାନ ବନ୍ଦ ଥିବାରୁ ଯାହା ସଞ୍ଚୟ କରିଥିଲୁ ତାହା ଶେଷ ହୋଇସାରିଲାଣି। ବର୍ତ୍ତମାନ ଘର ସଂସାର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଆମକୁ ଦୋକାନ ଖୋଲିବାକୁ ଅନୁମତି ଦିଆଯାଉ,
କୁଆଡ଼େ ଆସିଥିଲ, କ'ଣ ସମସ୍ୟା ନେଇକିନା ଆସିଥିଲ?
ଆମେ ମାଲକାନଗିରି ମ୍ୟୁନିସିପାଲିଟିର ଛୋଟ ବର୍ଗର ବିଜନେସମ୍ୟାନ୍ ମାନେ ସବୁ ଏକଜୁଟ ହେଇକି ଆସିଥିଲୁ। ଗତକାଲି 5 ତାରିଖ ଆମର ମାନ୍ୟବର କଲେକ୍ଟର ସାର୍ଙ୍କର ଚିଠିରେ ଗୋଟେ ଚିଠି ଦିଆଯାଇଥିଲା। ସେଇଠି ଖାଲି fruits, milk, vegetable, fertilizer and medicine ଏଇ 5ଟା ଦୋକାନକୁ ହିଁ ଖୋଲିବା ପାଇଁ ଆଦେଶ ଦିଆଯାଇଥିଲା। ଆଉ ବାକି ଯେତିକି ଦୋକାନ, କୌଣସି ଦୋକାନକୁ ପରମିସନ୍ ମିଳିନାହିଁ। ଆପଣମାନେ ଜାଣିଥିବେ, ମାଲକାନଗିରି ଗତ ମାସ 13 ତାରିଖରୁ ଏ ଅଗଷ୍ଟ 2 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା ପୁରା, ଆଉ ପୁରା କମ୍ପ୍ଲିଟ୍ 20-21 ଦିନ ପୁରା କମ୍ପ୍ଲିଟ୍ ବନ୍ଦ ଥିଲା। ଆଉ ଯେବେଠୁ କରୋନା ଷ୍ଟାର୍ଟ ହେଲା ସେବେଠୁ ମାଲକାନଗିରିରେ ପ୍ରାୟ ବନ୍ଦ ହେଇ ଚାଲିଛି। ତ ଏ ଯେଉଁ ଛୋଟ ଛୋଟ ବର୍ଗର ବିଜନେସମ୍ୟାନ୍, ଯେମିତି ଗ୍ୟାରେଜ ରହିଲା, ମୋବାଇଲ ଦୋକାନ, କ୍ଲୋଥ୍ ଷ୍ଟୋର କିମ୍ବା ଫ୍ୟାନ୍ସି ଷ୍ଟୋର, ଏଇ ଦୋକାନରେ ଭିଡ଼ ହିଁ ଜମୁନାହାନ୍ତି। ଭିଡ଼ ଜମୁଛନ୍ତି ଗ୍ରୋସରୀ, ଭେଜିଟେବୁଲ୍, ମେଡ଼ିସିନ ଏଇ ଦୋକାନରେ ଭିଡ଼ ଜମୁଛନ୍ତି। ଗ୍ୟାରେଜ ଦୋକାନ, ଏଇ ମୋବାଇଲ ରିଚାର୍ଜ ଦୋକାନରେ ଭିଡ଼ ଜମୁନାହାନ୍ତି। ଏ ଦୋକାନମାନଙ୍କୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ ମାନ୍ୟବର କଲେକ୍ଟରଙ୍କୁ ଯେ ଏ ଦୋକାନମାନଙ୍କୁ ବି ପରମିସନ୍ ଦିଆଯାଉ, ଯେହେତୁ ଆମେ ବି ଡିପେଣ୍ଡ କରୁଛୁ ବିଜନେସ୍ ଉପରେ, ଆମର ଉପରେ ଆମର କାମ କରିବା ଲୋକ ଅଛନ୍ତି, ଦୋକାନ ଭଡ଼ା ଦେବାର ଅଛି। ଏ ଯେଉଁ 4-5 ମାସ ହେଲା ଆମକୁ ନ୍ୟାୟ ମିଳିନାହିଁ। ଆମେ ବହୁତ ଆଶା ହେଇକି ଜଗିଥିଲୁ ଯେ ଗତକାଲି ଚିଠିରେ ଆମର ବି କିଛି ପରମିସନ୍ ମିଳିବ ବୋଲି, ବଟ୍ ଆମର କିଛି ଦୋକାନର ମେନସନ୍ ହେଇନି, ଯେଉଁଟାକି ଆମର ବହୁତ ଅତି ଦୁଃଖର କଥା। ଆମେ ଚଳିବୁ କେମିତି, ତାର ସମ୍ପୂର୍ଣ୍ଣ ଆନ୍ସର୍ ଆମକୁ ମିଳିବା କଥା। ଆମେ ଆଜି ସକାଳରୁ ବୁଲୁଛୁ, ADM ପାଖରେ ଯାଉଛୁ, କେହି ନାହାନ୍ତି। ତହସିଲଦାର ସାର୍ଙ୍କୁ ଫୋନ୍ କରୁଛୁ, କିଏ ନାହାନ୍ତି। PD ସାର୍ଙ୍କୁ ଫୋନ୍ କରୁଛୁ, କିଏ ନାହାନ୍ତି। କଲେକ୍ଟରକୁ ଅଫିସରେ ବି ଆସୁଛୁ, କିଏ ନାହାନ୍ତି। ତ ଆମେ ଯିବୁ ତ ଯିବୁ କେଉଁଠି? ସେଇଥିପାଇଁ ଆମେ ଆଜି ଗୋଟେ ଦାବିପତ୍ର ଲେଖିକି ଜଣାଉଛୁ। ଗୋଟେ 40 ଲୋକ ଦୋକାନବାଲା ସବୁ ଓନର୍ ଆସିଛନ୍ତି ଯେ ଆସନ୍ତାକାଲିଠୁ ଯେଉଁ 20 ତାରିଖ ଯାଏଁ ଯେଉଁଟା ଦିଆହେଇଛି, ସେ 20 ତାରିଖ ଭିତରେ ଆମର ବି ଦୋକାନ ଖୋଲାଯାଉ। ଆମେ all guidelines, COVID related guidelines ଆମେ ଫଲୋ କରିବୁ, ମାସ୍କ ପିନ୍ଧିବୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଆଉ ଦୋକାନ ବି ଆମକୁ ରୋଜଗାର ବି ଦରକାର, ଆମର ଫ୍ୟାମିଲି ବି ଡିପେଣ୍ଡ ହେଉଛନ୍ତି। ତ ସେଥିପାଇଁ ଆମକୁ ବି ନ୍ୟାୟ ମିଳିବାର ଅଛି, ଆମ ଦୋକାନ ବଜାର ବି ଖୋଲିବାର ଅଛି।
ନଚେତ ସରକାରୀ ସହାୟତା ଯୋଗାଇ ଦେବା ଲାଗି ପୌରାଞ୍ଚଳ ମଧ୍ୟବର୍ତ୍ତୀ ଦୋକାନଦାରମାନଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଜମି ଅଛି, ସବୁ ପାଇଁ ତ ସରକାର ନିୟମ କଲେ। ମଧ୍ୟବିତ୍ତ ପରିବାର ପାଇଁ କିଛି ତ ଡିକ୍ଲେୟାର କରିନାହାନ୍ତି ନା।
କାମ କରିବା ଲୋକ
ମଧ୍ୟବିତ୍ତ ପରିବାର ପାଇଁ ଯେଉଁମାନେ OBC category ଅଛନ୍ତି ସେମାନଙ୍କ ପାଇଁ ଡିକ୍ଲେୟାର
ଲୋନ୍ ପଇସା ଦେବା
ଖୋଲା ହଉଛି। ଆମର ଏଇଠି କିଛି ଏତେ କଥା ନାହିଁ ନା।
ସାର୍, ମୁଁ ଛୋଟିଆ ମୋବାଇଲ ଦୋକାନୀ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଦି ଆପଣ ସଟ୍ଡାଉନ୍ କରୁଛନ୍ତି ତାହେଲେ ଆମକୁ ଭତ୍ତା ଦିଆଯାଉ, ଯାହାଦ୍ୱାରା ଆମେ ଷ୍ଟଲ୍ ଭଡ଼ା ଦେବୁ, ଆମ ପିଲାଙ୍କ ସ୍ୟାଲେରୀ ଦେବୁ ଆଉ ନିଜେ ବି ଚଳିବୁ। ତାହେଲେ ଆମେ ବି ସଟ୍ଡାଉନ୍ ନିୟମ ପାଳନ କରି ଆମେ ଦୋକାନ ଲକ୍ କରିକି ଆମେ ବସିବୁ।
5 ମାସ ହେଲେ କେମିତି ଆପଣ ଚଳୁଥିଲେ? ଦୋକାନ ବନ୍ଦ ଥିଲା, ବହୁତ ଅସୁବିଧା ହେଇଥିବ।
ଯାହା ସେଭିଙ୍ଗସ୍ ଥିଲା ସରିଲା, ଆଉ ସେଭିଙ୍ଗସ୍ ନାହିଁ, ଆଉ ଆଗାମୀ ଦିନରେ ଚଳିବା କଷ୍ଟ। ଯଦି ନାହିଁ, ଆମେ କାଲିଠୁ ଦୋକାନ ଖୋଲୁଛୁ, ଆସିଲେ ଜିଲ୍ଲା ପ୍ରଶାସନ ସହିତ ଯାହା ହେବ ତାହା ହେବ।
କିଛି ସମୟ ମାଗିବାକୁ ଚାହୁଁଛୁ, ମାନେ ଦିନ 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ପରମିସନ୍ ପାଇଁ ଆସିଥିଲୁ କଲେକ୍ଟର ପାଖକୁ। ବର୍ତ୍ତମାନ ତ ଆମେ ଆସିଥିଲୁ, କାହା ସହିତ ଆମେ ଭେଟି ପାରିଲୁନି। ତ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଯେଉଁମାନଙ୍କର ଦୋକାନ ତ ଖୋଲା ହେଉଛି, ପ୍ଲସ୍ ଆମର ମଧ୍ୟ କିଛି ସମୟ ଦିଆଯାଉ, କାହିଁକି ନା ଜୀବନ ସହ ଜୀବିକାର ମଧ୍ୟ ଆବଶ୍ୟକତା ରହିଛି। ଯଦି କହୁଛନ୍ତି ନାଇଁ କୋଭିଡ଼, ଲୋକ ମରୁଛନ୍ତି, ଇଏ କରୁଛନ୍ତି, ତାହା ମାନେ ତ ଆମେ ତ ଘରେ ରହିପାରିବୁନି ନା। ଆମେ ମାନେ ଭୋକରେ ବି ଲୋକ ମରିଯାଉଛନ୍ତି। ଆମେ କାମ କରିବା ପିଲାଙ୍କ ଦରମା କେମିତି ଦେବୁ? ଆମ ଷ୍ଟଲ୍ ଭଡ଼ା କେମିତି ଦେବୁ? ଆମର ଲୋନ୍ ଅଛି, ଲୋନ୍ ପଇସା କେମିତି ଶୋଧିବୁ? ସେସବୁକୁ ଆଖି ଆଗରେ ରଖିକି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମକୁ କିଛି ସମୟ ଦିଆଯାଉ, 7ଟାରୁ 2ଟା କି 7ଟାରୁ 5ଟା କିଛି ଆମକୁ ସମୟ ଦିଆଯାଉ।
କେତେ ମାସ ଆପଣ ଦୋକାନ ବନ୍ଦ ଅଛି? କ'ଣ
ଦୀର୍ଘ 4 ମାସ ହେଲା ବନ୍ଦ ଅଛି। ଯେଉଁ ପର୍ଯ୍ୟନ୍ତ ମାଲକାନଗିରିରେ କରୋନା ଟଚ୍ କରିନଥିଲା, ସେବେଠୁ ହିଁ ବନ୍ଦ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲେ, ମାର୍ଚ୍ଚ ମାସରୁ ବନ୍ଦ ଅଛି। ଆଜିକୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମେ ବନ୍ଦ କରି ଆମେ ସବୁ ନିୟମ ପାଳନ କରିକି ଆସୁଛୁ। ତଥାପି ଅନ୍ୟ ଦୋକାନମାନଙ୍କୁ ଚାନ୍ସ ଦିଆହେଉଛି, ଆମକୁ ଚାନ୍ସ ଦିଆହେଉନି। ସେମାନେ ଗହଳି କରିବେ, ସେମାନେ କରୋନା ହେବନି କ'ଣ? ଆମ ଦୋକାନ ଖୋଲିଲେ କ'ଣ କରୋନା ହେଇଯିବ କି? ସବୁ
କୋଭିଡ଼ ସମସ୍ୟାକୁ ନେଇକି ଆସିଥିଲୁ ଆଉ ସମସ୍ତେ ବେପାରୀ ଭାଇମାନେ ମିଶିକି ଆସିଥିଲୁ। ଯେହେତୁ 4 ମାସ ହେଲା ରୋଜଗାରର ବାଟ ଆଉ କିଛି ପାଉନୁ ଆଜ୍ଞା। ଏଇ ଲକଡାଉନ୍ ସଟଡାଉନ୍ ପାଇଁ ଦୋକାନ ବଜାର ସବୁ ବନ୍ଦ ହେଇକି ପଡ଼ିଛି। ଆମ ପାଖରେ ପିଲାମାନେ କାମ ବି କରୁଛନ୍ତି, ସେମାନଙ୍କୁ ଦରମା କେମିତି ଦେବୁ ବା ଆମ ପରିବାରର ପୋଷଣ ପୋଷଣ କିଏ ବୁଝିବ ଆଜ୍ଞା? ଆଉ ଆମ ପାଇଁ ସରକାର କିଛି ପ୍ୟାକେଜ୍ ଘୋଷଣା କରିଛନ୍ତି, ସେ ପ୍ୟାକେଜ୍ ଆମକୁ ମିଳିଥିଲେ ବହୁତ ଖୁସିରେ ରୁହନ୍ତୁ। କିନ୍ତୁ ଆମେ କିଛି ବି ପାଉନୁ, ଦୋକାନ ବି ଖୋଲି ପାରୁନୁ। ନାନା ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଇ ଆମକୁ କରିବାକୁ ପଡ଼ୁଛି। ଆର ସୁବିଧା ବାଟ ଆମକୁ ଆଉ କିଛି ମିଳୁନି।
କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳ?
ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ, ଦୋକାନ ବଜାର ଖୋଲିବା ପାଇଁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ।
ଆମେ ଆଜ୍ଞା କୋଭିଡ଼ର ସବୁ କ୍ରାଇଟେରିଆ ମାନିବାକୁ ଆମେ ରାଜି ଅଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଲୋକ ଗହଳି ହେବାକୁ ଦେବୁନି, ୱିଦାଉଟ୍ ମାସ୍କରେ ଲୋକକୁ ସାମାନ ବି ଦେବୁନି। ଏସବୁ ଜିନିଷ ପାଇଁ ଆମେ ରାଜି ଅଛୁ। ଆମକୁ ଖୋଲିବା ପାଇଁ ଯଦି ଅନୁମତି ଦିଆଯାଇଥିଲେ ବହୁତ ଖୁସି ହୁଅନ୍ତୁ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।